ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କର 354 ପ୍ରକାଶ ମହୋତ୍ସବକୁ ନେଇ ସେକ୍ଟର 18 ସ୍ଥିତ ଇସ୍ପାତ ଗୁରୁଦ୍ୱାର ପକ୍ଷରୁ ନଗର କୀର୍ତ୍ତନ ଯାତ୍ରା ଆୟୋଜିତ କରାଯାଇଥିଲା। ଏହି ଅବସରରେ ନଗର କୀର୍ତ୍ତନ ସମେତ ଲଙ୍ଗର ଆୟୋଜନ ମଧ୍ୟ କରାଯାଇଥିଲା ଏବଂ ଏହା ସହ ଇସ୍ପାତ ଗୁରୁଦ୍ୱାରକୁ ରଙ୍ଗୀନ ବିଜୁଳି ଲାଇଟ୍ରେ ସଜାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର ପୁରୁଷ, ମହିଳା ଓ ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଏହା ସହ ମଧ୍ୟାହ୍ନ 2ଟାରେ ନଗର କୀର୍ତ୍ତନ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଶୋଭାଯାତ୍ରାରେ ପାଞ୍ଚ ପ୍ୟାରେ ଆଗକୁ ଚାଲୁଥିଲେ। ତାଙ୍କ ପଛରେ ଏକ ଟ୍ରେଲରକୁ ଫୁଲରେ ସଜାଇବା ସହିତ ଗୁରୁ ଗ୍ରନ୍ଥ ସାହେବଙ୍କର କୀର୍ତ୍ତନ ମଣ୍ଡଳୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହା ସହ ଶିଖ ସମୁଦାୟର ଯୁବବର୍ଗମାନଙ୍କ ଦ୍ୱାରା ବିଭିନ୍ନ ଖେଳର ପ୍ରଦର୍ଶନ କରାଯାଇଥିଲା ଏବଂ ନଗର କୀର୍ତ୍ତନ ଯାତ୍ରା ଗୁରୁଦ୍ୱାରରୁ ବାହାରି ଆଇଜିଏଚ୍ ଆମ୍ବାଗାନ ଭଞ୍ଜ ଭବନ ଛକରୁ ସେକ୍ଟର 17 ଓ ସେକ୍ଟର 16 ଛକ ଦେଇ ଗୁରୁଦ୍ୱାର ପହଞ୍ଚିଥିଲା। ଏହି ଅବସରରେ ଇସ୍ପାତ ଗୁରୁଦ୍ୱାର ସହିତ ଗୁରୁଦ୍ୱାର ଶ୍ରୀ ଗୁରୁ ସିଂ ସଭା, ବେଦବ୍ୟାସ ଗୁରୁଦ୍ୱାର, ସିଭିଲ ଟାଉନସିପ୍ ଗୁରୁଦ୍ୱାର, ପାୱାର ହାଉସ୍ ଗୁରୁଦ୍ୱାରର ବରିଷ୍ଠ ସଭ୍ୟ ସାମିଲ ଥିଲେ। ଏହା ସହ ଇସ୍ପାତ ଗୁରୁଦ୍ୱାରର ଅଧ୍ୟକ୍ଷ ସୁଲଖନ ସିଂ, ସମ୍ପାଦକ ହରବଂଶ ସିଂ, କୋଷାଧ୍ୟକ୍ଷ ରଞ୍ଜିତ ସିଂ, ପୂର୍ବ ଅଧ୍ୟକ୍ଷ ବିଚିତ୍ର ସିଂ, ଉପାଧ୍ୟକ୍ଷ ବଲବିନ୍ଦର ସିଂ, ତେଜେନ୍ଦର ସିଂ ଓ ପ୍ରୀତପାଲ ସିଂ ସମେତ ଅନ୍ୟ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।